ଜୟ ଜଗନ୍ନାଥ, ଶୁଭ ସକାଳ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନୂଆ ବର୍ଷ ସମସ୍ତଙ୍କ ପାଇଁ ଢେର ସାରା ଖୁସି ନେଇକି ଆସୁ। କାହିଁକିନା ପୁରୁଣା ବର୍ଷ ନା ମୋର ବହୁତ ଦୁଃଖ କଷ୍ଟ ଭିତରେ ଯାଇଛି ଆଉ ନୂଆ ବର୍ଷ ତ ଏବେ ଆରମ୍ଭ ହେଇଛି। ମୁଁ ଆଶା କରୁଛି କି ନୂଆ ବର୍ଷ ମୋ ପାଇଁ ବହୁତ ସାରା, ମୋ ପାଇଁ କ'ଣ, ସମସ୍ତଙ୍କର ଯାହା ବି ଦୁଃଖ କଷ୍ଟ ମାନେ ଥିଲା ସବୁ ମାନେ ଦୂରେଇ ନେଇଯାଉ ଆଉ ସମସ୍ତଙ୍କ ଲାଇଫରେ ସୁଖ ହିଁ ସୁଖ, ଆନନ୍ଦ ହିଁ ଆନନ୍ଦ ନେଇ ଆସୁ। ତ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ମୁଁ ବ୍ରେକଫାଷ୍ଟ ବି ବନଉଛି। ଆଉ ଫ୍ରେଣ୍ଡସ୍, ଲାଇଫରେ ନା ସବୁଠୁ ବଡ଼ ରିସ୍କ ମୋତେ ଲାଗେ କି ବାହାଘର। ଯଦି ଠିକ୍ ଲାଇଫ୍ ପାର୍ଟନର୍ ନ ମିଳେ ତ ଲାଇଫ୍ ସାରା ନା ପୁରା ମାନେ ଆପଣଙ୍କୁ ହିଁ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ ଆଉ ପୁରା କମ୍ପ୍ରମାଇଜ୍ରେ ଆପଣ ରହିବେ।
आ जाओ बाबा, हो गया, आ जाओ। चलो चलो, आराम से गिरोगे बाबा। हाँ, स्लीपर इधर रखो। सॉक्स निकल गया, मैं ले लेती हूँ, आप चलो। हाँ, छोड़ो। ये वाला दे दो। चलो, धीरे धीरे जाना, गिर जाओगे। आराम आराम से, आराम आराम से, स्लो स्लो स्लो।
ଏବେ ତଳକୁ ଯାଇଥିଲି ପାର୍ସଲ୍ ଆଣିବା ପାଇଁ। ଜୟ ଦେଖିଲେ, ପାର୍ସଲ୍ ନେଇକି ଉପରକୁ ଆସିଲା। ଯେମିତି ବ୍ରେକଫାଷ୍ଟ ବନା ସରିଗଲା ନା ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ଖାଇସାରିକି ଫଟାଫଟ ମୁଁ ଲଞ୍ଚ ବି ବନେଇଦେଲି, କାହିଁକିନା ମୋତେ ଆଜି ଘରର ମାନେ ଡିପ୍ କ୍ଲିନିଂ କରିବାର ଥିଲା, ପୁରା ସାଫସଫାଇ କରିବାର ଥିଲା। ତ ଏଇସବୁ କାମ ନା ମୋତେ ଖରାପ ଲାଗେନି, ମାନେ ଗାଧେଇ ପାଧେଇ ସାରିକି କରିବାରେ ମୋତେ ଖରାପ ଲାଗେନି। କାହିଁକିନା ଫ୍ରେଣ୍ଡସ୍, ମୁଁ ଗାଧେଇ ସାରିକି ହିଁ କିଚେନ୍ରେ ଯାହା ବି ରୋଷେଇ କାମ କରେ। ତାପରେ ମୁଁ ନିଜେ ବି ଯାଇକି ଗାଧେଇ ସାରିକି ଖାଏ। ଅଗାଧୁଆ କେବେ ବି ମୁଁ ଚା ମାନେ ଚା ବି ପିଏନି। ଏମିତି ଆପଣ ବାହାରକୁ ଯାଉଛନ୍ତି, ଟ୍ରେନରେ ଅଛନ୍ତି କି ଫ୍ଲାଇଟ୍ରେ ଅଛନ୍ତି, ସେଇଟା ତ ଆପଣଙ୍କୁ ମାନେ ମଜବୁରିରେ କରିବା ପାଇଁ ପଡ଼ିବ। କିନ୍ତୁ ଘରେ ଯେମିତି ମୋର ମାନେ ମ୍ୟାରେଜ୍ ପୂର୍ବରୁ ଯେଉଁ ରୁଟିନ୍ ଥିଲା, ସେଇଟା ହିଁ ବାହାଘର ପରେ ହିଁ ସେଇ ରୁଟିନ୍ ଚାଲିଛି ଫ୍ରେଣ୍ଡସ୍। ଆଉ ଆପଣମାନେ ଥମ୍ବନେଲ୍ରୁ ତ ଜାଣିପାରିଥିବେ ବାହାଘର ପରେ ଗୋଟେ ଝିଅର ଲାଇଫ୍ କେମିତି ଚେଞ୍ଜ ହେଇଯାଏ ଆଉ ବାହାଘର ପରେ ତାକୁ କ'ଣ କ'ଣ ସବୁ କରିବା ପାଇଁ ପଡ଼େ। ତ ଆଜିକା ବ୍ଲଗ୍ରେ ଆପଣମାନେ ଦେଖିବେ। ବାହାଘର ପୂର୍ବରୁ ଫ୍ରେଣ୍ଡସ୍, ମୋ ପାଖରେ ମୋବାଇଲ ନଥିଲା। ଯଦି ବାହାଘର ପୂର୍ବରୁ ମୋ ପାଖରେ ଆଣ୍ଡ୍ରଏଡ଼୍ ମାନେ ଫୋନ୍ ଥାଆନ୍ତା ନା, ମୁଁ ସବୁକିଛି ମାନେ ବାହାଘର ପୂର୍ବରୁ ଗୋଟେ ଝିଅର ଲାଇଫ୍ କେମିତି ଥାଏ, ବାହାଘର ପରେ ତା ଲାଇଫ୍ଟା କେମିତି ହେଇଯାଏ। ଦେଖନ୍ତୁ, ଜୟ ଏଠି ନା ଯେଉଁ ଅଧା ଚେୟାର ବସନ୍ତି ସେଇଟା ବସୁଥିଲା। ତ ସେ ଟିକେ ଖୁସି ହେବା ପାଇଁ ତା ସାଙ୍ଗରେ ବି ଟିକେ ଖେଳିଦେଲି। ଖେଳ ସାଙ୍ଗେ ସାଙ୍ଗେ କାମ ବି ହେଉଛି ଫ୍ରେଣ୍ଡସ୍। ଆଉ ଯଦି ଗୋଟେ ରୁଟିନ୍ରେ ଚାଲିଥିବେ ନା, ତାହେଲେ ଆପଣଙ୍କୁ ମାନେ କାମଟା ବୋଝ ଟାଇପ୍ର ଲାଗିବନି। ଯଦି ସେ ରୁଟିନ୍ଟା ଆପଣ ଛାଡ଼ି ଦେଉଛନ୍ତି, ଆପଣଙ୍କ କାମ କରିବାର ପ୍ରୋସେସ୍ ଯଦି ଆପଣ ଟିକେ ମାନେ ଚେଞ୍ଜ କରିଦେଉଛନ୍ତି ନା, ତାହେଲେ ସବୁକିଛି ଗଡ଼ବଡ଼ ହେଇଯାଏ ଆଉ ସେଇ କାମ ଆପଣଙ୍କୁ ବୋଝ ଟାଇପ୍ର ଲାଗିବ ଫ୍ରେଣ୍ଡସ୍। ତ ଫାଷ୍ଟ ମୁଁ ଯେଉଁ ଷ୍ଟଡ଼ି ଟେବୁଲ୍ ନା, ତାକୁ ସଫା କରିଦେଲି। ତାପରେ ସୋଫା ବଗେରା ଯାହା ବି ଅଛି ତାକୁ ଝାଡ଼ି ମାନେ ଝାଡ଼ି ଝୁଡ଼ି ଦେଲି ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲାଣି। ଆଉ ଆପଣ ଯଦି ଏମିତି ହେଭି ୱାର୍କ ବାଲା ସୋଫା ନେବା ପାଇଁ ଚାହୁଁଛନ୍ତି, ମାନେ ଫର୍ଣ୍ଣିଚର୍ କିଛି ବି ହେଭି ୱାର୍କ ବାଲା, ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏଭଳିଆ ମାନେ ହେଭି ୱାର୍କ ବାଲା ଫର୍ଣ୍ଣିଚର୍ କେବେ ବି ନେବେନି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ପ୍ରଥମେ ନା ଏଇ ରୁମ୍ର କଣ୍ଡିସନ୍ ଆପଣମାନଙ୍କୁ ଦେଖେଇକି ମୁଁ ଏଣ୍ଟ୍ରାନ୍ସ ରୁମ୍କୁ ପଳେଇଲି। ଷ୍ଟଡି ଟେବୁଲ୍ ବଗେରା ତାକୁ ସଫା କରିଦେଲି। ତାପରେ ସୋଫା, କାରଣ ବହୁତ ଦିନ ହେଇଗଲାଣି ନା, ମୋର ସବୁ ରୁଟିନ୍ ଗଡ଼ବଡ଼ ହେଇଯାଇଛି। ତ ଥରେ ଯଦି ଆପଣଙ୍କର ସିଡ୍ୟୁଲ୍ ଚେଞ୍ଜ ହେଇଯାଉଛି ନା ଫ୍ରେଣ୍ଡସ୍, ତାକୁ ଫେର ବ୍ୟାକ୍ ଟୁ ରୁଟିନ୍ ଆଣିବା ପାଇଁ ଆପଣଙ୍କୁ ଟାଇମ୍ ଲାଗିଯିବ। ସେଥିପାଇଁ ମୁଁ କେବେ ବି ହାତରୁ କାମ ଛାଡ଼େନି। ବର୍ଡ଼ନ୍ ଟାଇପ୍ର ଲାଗିବ, ବୋଝ ଟାଇପ୍ର ଲାଗିବ। ସେଥିପାଇଁ ମୁଁ କେବେ ବି କାମକୁ ବୋଝ ଟାଇପ୍ର ହିଁ ଭାବେନି। ଯେଉଁଦିନ ଆପଣ ଭାବି ନେବେ କି ମୋ କାମଟା ମୋର ବୋଝ ନା, ସେଦିନ ଆପଣଙ୍କୁ ବୋର୍ ଲାଗିବ ଆଉ ବିଲକୁଲ ବି ମନ ଲାଗିବନି ସେ କାମ କରିବା ପାଇଁ। ତ ଫ୍ରେଣ୍ଡସ୍, ପୁରା ଏଣ୍ଟ୍ରାନ୍ସ ରୁମ୍ର କାମ ହେଇଗଲା। ଏବେ ମୁଁ ଇଏ ବେଡ଼୍କୁ ସଫା କରିବି। ଆଜି ବେଡ଼ସିଟ୍ ବି ଚେଞ୍ଜ କରିଦେବି, ବାସ୍ ଡଷ୍ଟିଂ ବଗେରା କରିକି ପୋଛାପୋଛି କରିଦେବି। ଆଉ ସୋଫାର ତ କଣ୍ଡିସନ୍ ନାହିଁ, ଆପଣ ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଦେଖନ୍ତୁ କେତେ ସାରା ଜିନିଷ ଗଦା ହେଇକି ରହିଛି। କାରଣ ମୋର ଯାହା ବି ମାନେ ସ୍ୱେଟର, ସାଲ୍, ୱିଣ୍ଟରର ଯାହା ବି କପଡ଼ା ନା ରଖିବା ପାଇଁ ଜାଗା ନାହିଁ, ଗଡ଼ରେଜ ବଗେରା ତ ନାହିଁ। ଥାକ କେବଳ ଗୋଟେ ରୁମ୍ରେ ଅଛି ଆଉ ସେ ପୁରା ଫିଲ୍ଅପ୍ ଫ୍ରେଣ୍ଡସ୍।
ତ ରଖିବି ଯଦି କେଉଁଠି ରଖିବି? ସେଥିପାଇଁ ଏଇଠି ଭାଙ୍ଗି ଭୁଙ୍ଗିକି ରଖିଛି। ଆଉ ଆ ଉପରେ ନା ବ୍ଲାଙ୍କେଟ୍ ଆଉ ଏ ପିଲୋ ରଖିଦେଇଛି, ତ ସେଥିପାଇଁ ବହୁତ ଲାଗୁଛି ଫ୍ରେଣ୍ଡସ୍। ଆଉ ଆପଣଙ୍କର ଘର କେଉଁଠି? ଆମେ ବି ସିଲେଇ କରିବା ପାଇଁ ଚାହୁଁଛୁ, ମାନେ ଅର୍ଡ଼ର ଦେବେ। ତ ଫ୍ରେଣ୍ଡସ୍, ମୁଁ ଏବେ 2 ବର୍ଷ ହେଲାଣି ନା ଅର୍ଡ଼ର କାମ ବନ୍ଦ କରି ରଖିଛି, କାରଣ ଜୟ ପାଇଁ ମୁଁ ଯଦି ଅର୍ଡ଼ର କାମ ନେଉଛି ନା ଫ୍ରେଣ୍ଡସ୍, ତାହେଲେ ମୁଁ ଜୟକୁ ଧ୍ୟାନ ଦେଇପାରୁନି। ଆଉ ଆପଣମାନେ ଜାଣିଛନ୍ତି ମୁଁ ଘରେ ଏକୁଟିଆ। ତ ସେଥିପାଇଁ ମୁଁ ଭାବୁଛି ଜୟ ଯେତେବେଳେ ନିଜ କାମ ନିଜେ କରିବା ଆରମ୍ଭ କରିଦେବ, ସେତେବେଳେ ଯାଇକି ମୁଁ ଅର୍ଡ଼ର ନେବି। ଆଗରୁ ବି ବହୁତ ସାରା ଅର୍ଡ଼ର ନେଉଥିଲି, ଯାହାଫଳରେ କି ଟାଇମ୍ ବି ମୋତେ ମିଳେନି ଫ୍ରେଣ୍ଡସ୍। ଦେଖନ୍ତୁ, ଜୟ ଆସିଗଲା। ବାବା, ଗୁଡ଼୍ ମର୍ଣ୍ଣିଂ ବୋଲ। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କହିଦିଅ ବାବା। ଗୁଡ଼୍ ବୟ। ହଁ, ଗମନି। ତ ଚାଲନ୍ତୁ ଫ୍ରେଣ୍ଡସ୍, କଥାବାର୍ତ୍ତା କରିବା ପାଇଁ ତ ମନ ହୁଏ ସମସ୍ତଙ୍କର ଯେ ବସିକି ଆମେ ଟିକେ ଫ୍ରିରେ କଥା ହଉ, କିନ୍ତୁ କାମ ପାଇଁ ନା ଯଦି କଥା ହେବେ କାମ ଲେଟ୍ ହେଇଯିବ। ତେଣୁକରି ମୁଁ ସବୁବେଳେ ଚାହିଁକି ମୋର ଡ୍ୟୁଟି ଯେଉଁଟା ମୁଁ କମ୍ପ୍ଲିଟ୍ କରିଦିଏ। ଆଉ କାଲିକା ବ୍ଲଗ୍ରେ ଏତେ ସାରା ଲାଇକ୍ସ ଅଛି, ମାନେ ଆସିଛି, ଆଉ ଗୋଟେ ନୂଆ ୟୁଟ୍ୟୁବର ପାଇଁ ଆଉ କ'ଣ ନିହାତି ଦରକାର? କମେଣ୍ଟସ୍ ବି ଆସିଛି, ଏତେ ପ୍ୟାରା ପ୍ୟାରା କମେଣ୍ଟସ୍ ଆସିଛି ଦେଖନ୍ତୁ। ତ ସେଥିପାଇଁ ମୋ ମନ ବହୁତ ଖୁସି ଫ୍ରେଣ୍ଡସ୍, ବହୁତ ଖୁସି। ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ମୋତେ ହେଲ୍ପ କରନ୍ତୁ। ଆଉ ଛାଡ଼ ବାବା, ଛାଡ଼। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁନ୍ଦୁରୁ ଗୁନ୍ଦୁରୁ। ଫ୍ରେଣ୍ଡସ୍, ସକାଳେ ନା ପାର୍ସଲ ଦୁଇଟା ଆସିଯାଇଥିଲା, ତ ତାକୁ ବି ମୁଁ ଖୋଲି ଦେଇଛି ଫ୍ରେଣ୍ଡସ୍। ଗୋଟେ ନା ନାଇଟ୍ ୱେୟାର ଯେଉଁଟା, ସେଇଟା ଅର୍ଡ଼ର କରିଥିଲି। ଆଉ ନାଇଟ୍ ୱେୟାରଟା ନା ଫ୍ରେଣ୍ଡସ୍ ରିଟର୍ନ ଯିବ, ସେଥିପାଇଁ ସେଇଟା ରଖିଦେଇଛି। ଆଉ ଇଏ ବାଲା ସାଇଡ଼୍ ବାଲା ଯେଉଁ ଆମର ପର୍ସ।
ଚାଲନ୍ତୁ, ବହୁତ ଦିନ ହେଇଗଲାଣି ନା ମୁଁ ଆପଣମାନଙ୍କ କମେଣ୍ଟସର ରିପ୍ଲାଏ କରିପାରୁନି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ କମେଣ୍ଟସର ରିପ୍ଲାଏ କରିବି। ତ ମୋତେ କମେଣ୍ଟସ୍ ଆସୁଛି, ବହୁତ ଦିନ ହେଇଗଲାଣି ଦି, ଆପଣଙ୍କର ଲାଇଫ୍ ଏତେ ଦୁଃଖ କଷ୍ଟରେ ଭରି ରହିଛି, ଆପଣ ଏତେ ପ୍ରୋବ୍ଲେମ୍ ମାନେ ଫେସ୍ କରି କରି ଚାଲିଛନ୍ତି, ଫିର୍ ବି ଆପଣଙ୍କୁ କେଉଁଠି ଏତେ ଏନର୍ଜି ଆସୁଛି, ଆପଣ ଖୁସି ଖୁସି ମାନେ ସବୁ କାମ ନିଜ ମାନେ ମ୍ୟାନେଜ୍ କରୁଛନ୍ତି, ହ୍ୟାଣ୍ଡେଲ୍ କରୁଛନ୍ତି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମଣିଷ ମାତ୍ରେ ହିଁ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ, ଦୁଃଖ କଷ୍ଟ ଥାଏ। ଆଉ ମୋ ଲାଇଫ୍ରେ ମୁଁ ଆପଣଙ୍କୁ ଦେଖାଉଛି ବୋଲି ଆପଣଙ୍କୁ ବହୁତ ଲାଗୁଛି, ମେ ବି ମୋଠୁ ବି କେହି ଆହୁରି ବି ଦୁଃଖ କଷ୍ଟରେ ରହିଥିବେ। ତ ମୋ ବୋଉ ସବୁବେଳେ ଗୋଟେ କଥା କୁହେ କି ଦେଖ ମା, ତୁ ସବୁବେଳେ ମାନେ କିଏ ଖୁସିରେ ରହୁଛି ତୋଠୁ ଅଧିକ, ତାକୁ ଦେଖିଲେ ତୋତେ ବହୁତ ଦୁଃଖ ଲାଗିବ। ତୁ ଦେଖିବୁ କି ତୋଠୁ କିଏ ଦୁଃଖ କଷ୍ଟରେ ରହୁଛି, ଯଦି ତୁ ଦେଖିବୁ ତାହେଲେ ତୋତେ ମାନେ ପଜିଟିଭିଟି ମିଳିବ, ତୋତେ ଏନର୍ଜି ମିଳିବ। ତ ମୁଁ ସେଇ କଥାଟା ସବୁବେଳେ ମାନେ ଦେଖେ ଫ୍ରେଣ୍ଡସ୍। ଆଉ ଗୋଟେ କଥା ହେଉଛି, ଆପଣ ନା ସବୁବେଳେ ଭଲ ଚିନ୍ତା କରିବେ। ଭଲ ଚିନ୍ତା ମାନେ ଦେଖନ୍ତୁ, ଯଦି ଆପଣଙ୍କ ଲାଇଫ୍ରେ କିଛି ନା କିଛି ଘଟିଯାଇଛି, ସେଇ କଥାକୁ ଯଦି ଆପଣ ନେଇକି ଚାଲିବେ ମନରେ, ସବୁଦିନ ସେଇ କଥାଟାକୁ ମନେ ପକାଇବେ ନା, ତାହେଲେ ଆପଣଙ୍କର ଦିନଟା ଜମା ବି ଭଲରେ ଯିବନି। ଆଉ ଲାଗିବ କି ଦିନଟା ଯାଉନି, ପୁରା ମାନେ ବର୍ଷ ବର୍ଷ ଧରିକି, ଯୁଗ ଯୁଗ ଧରିକି ଯେମିତି ଲାଗିବ ମୁଁ ଟେନସନ୍ ହିଁ ଟେନସନ୍ ନେଉଛି। ସେଥିପାଇଁ ସବୁବେଳେ ଆପଣଙ୍କର ଭଲ ମୁହୂର୍ତ୍ତଟା ମନେ ପକାଇବେ, ଆଉ କେଉଁ ଦିନ ଆପଣ ଭଲ କାମ କରିଥିଲେ, ଆପଣଙ୍କ ସାଙ୍ଗରେ କ'ଣ ଭଲ ସବୁ ହେଇଛି। ଯଦି ଏଇ କଥା ଗୁଡ଼ାକ ଆପଣ ଭାବିବେ ନା, ତାହେଲେ ଆପଣଙ୍କୁ ମାନେ ଏନର୍ଜି, ଆପଣ ମାନେ ଇନ୍ସପାୟାର ହେବେ ଆଉ ପଜିଟିଭିଟି ଆସିବ, ମନଟା ଖୁସି ରହିବ। ତ ଦେଖନ୍ତୁ, ପୁରା ଘରର କାମ ମୋର ହେଇଗଲାଣି। ଆଉ ଆଜି ନା ଏଇସବୁ କାମ ରଖିଥିଲି ଫ୍ରେଣ୍ଡସ୍। ସବୁ କବାଟ ଗୁଡ଼ାକ ମୁଁ ସପ୍ତାହରେ ନା ମାନେ ଥରେ ଲେଖା ପୋଛି ଦିଏ, ଗୋଟେ ଗୋଟେ ଦିନ ରଖେ। ଏମିତି ନାହିଁ ଯେ ଗୋଟେ ଦିନରେ ପୁରା କବାଟ ପୋଛେ, କିନ୍ତୁ ଆଜି ମୋର ହେଇଗଲା ଗୋଟେ ଦିନରେ। ମୋର ଯେତେ ବି ଦୁଆର ମୁହଁ ଥିଲା, ସବୁର କବାଟ ଗୁଡ଼ାକ ଆଗ ପଛ କରିକି ମୁଁ ପୋଛିଦେଲି ଫ୍ରେଣ୍ଡସ୍। ଝରକା ବି ସେମିତି କରେ। ତାପରେ ସିଙ୍କ ଏରିଆକୁ ପଳେଇ ଆସିଲି ଏବେ, ସେଇଟା ବି ସଫା କରିଦେବି ଫ୍ରେଣ୍ଡସ୍। ତାପରେ ଯାଇକିନା ଏସବୁ ମାନେ ଏବେ ଥଣ୍ଡା ଦିନ କିଛି ଖରାପ ଲାଗୁନି, ଗରମ ଦିନ ହେଲେ କ'ଣ କି ଝାଳ ଫାଳ ବାହାରେ ନା, ଆଉ ସେଇ ଡ୍ରେସ୍ ପିନ୍ଧିବା ପାଇଁ ବିଲକୁଲ ବି ଭଲ ଲାଗେନି ଫ୍ରେଣ୍ଡସ୍। ମୁଁ ଚେଞ୍ଜ କରିଦିଏ ଡ୍ରେସ୍। ଆଉ ଏବେ ସିଙ୍କ ଏରିଆ ସଫା କରିସାରିଲା ପରେ ଘରଟା ପୋଛିଦେବି। ତାପରେ ଆସିଗଲି କିଚେନ୍କୁ। ତ ଦେଖନ୍ତୁ, ମୋର ଯେଉଁ ଏକ୍ୱାଗାର୍ଡ଼ର ଏଇ ଯେଉଁ ଫିଲ୍ଟର ଲାଗିଛି ନା, ତ ଆର ଯେଉଁ ତଳଟା ମୋ ସିଙ୍କ ପାଖରେ ରହିଛି, ତ ବାସନ ଫାସନ ମାଜିଲେ ନା ହାଲକା ମାନେ ଛିଟା ପଡ଼ିଯାଏ। ତ ମୁଁ ରାତିରେ ଶୋଇଲା ବେଳେ ଏଇଟାକୁ ଧୋଇଦିଏ, କାରଣ ହ୍ୱାଇଟ୍ କଲର୍ଟା ବିଲକୁଲ ବି ଭଲ ଲାଗେନି। ତ ଆଜି ଭାବିଲି କି ଆଜି ଏବେ କରିଦେଉଛି ଏକାଥରେ, ମାନେ ଯେଉଁ ମାନେ କାମ ସଫାସଫି କାମ ଚାଲିଥିବ ତ ଏଇଟା ବି ସରିଯିବ। ବାସନ ଷ୍ଟାଣ୍ଡ ବି ଆଗରୁ ଧୋଇ ଧାଇକି ରଖିଦେଇଛି ଫ୍ରେଣ୍ଡସ୍, କାରଣ ଛୋଟ ଏରିଆରେ ନା ମାନେ ଏସବୁ ଜିନିଷ ମ୍ୟାନେଜ୍ କରିବା ବହୁତ କଷ୍ଟ ହେଇଯାଏ। କାରଣ ଯଦି ଆପଣ ସାଫ ସଫାଇ କରୁନାହାନ୍ତି ନା, ସେଠି ସବୁ ପାଣି ଫାଣି ଜମିକି ମାନେ ସ୍ମେଲ୍ ଟାଇପ୍ର ଆସିଯାଏ। ତ ଦେଖନ୍ତୁ, ବାସନ ଷ୍ଟାଣ୍ଡକୁ ରଖିଦେବି ଆଉ ଯାହା ବି ବାସନ ଏକ୍ସଟ୍ରା ବାସନ ସବୁ ରଖିଦେଲି, ଆଉ ଯାହା ବାସନ ଷ୍ଟାଣ୍ଡରେ ମାନେ ରଖିବା କଥା ରଖିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ।